ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମଞ୍ଜୁଗିରି ଚ୍ୟାନେଲକୁ। ଏଠି ମୋ ମା, ମୋ ବାପା, ମୋ ବଡ଼ ମା ମାନେ ସବୁ ଆସିଛନ୍ତି। ଦେଖନ୍ତୁ, ମୋ ସାନ ଭାଉଜ ଝିଆରୀ ଆସିଛି। ସେ ଆଗରୁ ଥରେ ଆସିଥିଲା ତ ତାକୁ ସବୁ ଚିହ୍ନା ଚିହ୍ନା ଲାଗୁଛି, ସେଇପାଇଁ ତାର ବହୁତ ଖୁସି। ବସିକିରି ସମସ୍ତଙ୍କ ସହିତ ଖେଳୁଛି ସିଏ। ବହୁତ ଗରମ ନା, ଆମେ ସନ୍ଧ୍ୟାବେଳେ ସବୁ ବସିଛୁ, ବାହାରେ ବସିଛୁ। ପିଣ୍ଡାରେ ଅଧେ ବସିଛନ୍ତି, ଅଧେ ବାହାରେ ବସିଛୁ। ଝିଆରୀ ଏଠି ଖେଳୁଛି, ତା ପିସା ବାବାଙ୍କ ସହିତ ମଜା କରୁଛି। ଆଉ ଆମେ ସମସ୍ତେ ବସିକି ଏଠି କଥାବାର୍ତ୍ତା ହେଉଛୁ। ବହୁତ ଦିନ ପରେ ଆସିଛନ୍ତି ନା। ଏମିତି ତ ଏକା ଏକା ସମସ୍ତେ ଆସନ୍ତି, କିନ୍ତୁ ଆଜି ସମସ୍ତେ ଏକାଠି ମିଶିକି ଆସିଛନ୍ତି, ସେଇଥିପାଇଁ ବହୁତ ଖୁସି। ବସିକି କଥାବାର୍ତ୍ତା ହେଉଛୁ ଆମେ।
ଘରେ ବି 10ଟା କଣ ଶୋଇନି।
ସେ ତାର ଦୌଡ଼ି ଦୌଡ଼ି ପୁରା ଖେଳୁଛି, ବହୁତ ଖୁସି, ଏତେ ଲୋକଙ୍କୁ ଦେଖୁଛି ତ। କେତେ ପ୍ରକାରର କଥା ଏଠି ହେଉଛୁ ଆମେ ବସିକି। ମୁଁ ଏବେ ଚା ବନେଇବା ପାଇଁ ଯାଉଛି। ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି ମୋର ଆଶା। ଏଠି ମୋ ବାପା ମାଆଙ୍କୁ ବି ଦେଖିବେ। ଯଦି ଭଲ ଲାଗେ ଲାଇକ୍, ସେୟାର କରିଦେବେ, କମେଣ୍ଟ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ।
ଆମେ ଚାରିଜଣ।
ଏବେ ମୁଁ ରାତିର ଖାଇବା ପ୍ରସ୍ତୁତ କରିବା ପାଇଁ ଯାଉଛି। ଏଠି ମୁଁ ମସଲା ମାଛ ଭଜା କରିବି, ସେଇଥିପାଇଁ ମୁଁ ମାଛରେ ଲୁଣ ହଳଦୀ ଗୋଳେଇ ଦେଇଛି। ତାପରେ ଅଦା ରସୁଣ ପେଷ୍ଟ ଅଳ୍ପ ଦେଲି, ଏଠି କର୍ଣ୍ଣଫ୍ଲୋର୍ ଦେଲି। ହଳଦୀ ଗୁଣ୍ଡ ତ ଦେଇଥିଲି, ଏବେ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଟିକେ ଦେଲି। ତାକୁ ଭଲ ଭାବରେ ମାଛ ସହିତ ମିଶାଇ ନେଉଛି। ଦେଖନ୍ତୁ, ଯେମିତି ଚାରିଆଡ଼େ ହେଇଯିବ, ହାତରେ ତାକୁ ଭଲ ଭାବରେ ମିଶାଇ ଦେଉଛି। ବହୁତ ଗରମ ନା, ସମସ୍ତେ କହିଲେ ଆମେ ରୁଟି କି ଭାତ ଖାଇବୁନି, ପଖାଳ ଖାଇବୁ। ସେଇଥିପାଇଁ ମୁଁ ମାଛକୁ ମସଲା ଦେଇ ଭାଜି ଦେଉଛି। ଏଠି ମୁଁ ଗୋଟେ ତାୱା ବସେଇଲି, ତାପରେ ତାକୁ ବି ସେଠି ତେଲ ଦେଲି। ତାୱାରେ ଭାଜିଲେ ହିଁ ଭଲ ଲାଗିବ। ତାପରେ ମୁଁ ଏଠି ମାଛକୁ ସବୁ ଦେଇଦେଲି। ଦେଖନ୍ତୁ, ତେଲରେ ଛାଣିବେନି, ତାୱାରେ ଭାଜିବେ। ମସଲା ଭଜାଟି ତାୱାରେ ଭାଜିଲେ ହିଁ ଭଲ ଲାଗେ। ଦେଖନ୍ତୁ, ମୁଁ ସବୁକୁ ଲେଉଟେଇ ଦେଉଛି। ମାଛକୁ ଆପଣମାନେ ଥରେ ଏହିପରି ଭାବରେ ମସଲା ଭଜା କରି ଖାଇ ଦେଖନ୍ତୁ, କିପରି ଲାଗୁଛି ଆପଣମାନଙ୍କୁ।
ମାଛକୁ ଏହିପରି ଭାବରେ ଏପଟ ସେପଟ କରି ମିଡ଼ିୟମ୍ ଆଞ୍ଚରେ ଭଲ ଭାବରେ ତାକୁ ଭାଜି ନେବା। ତେଲରେ ଛାଣିଦେଲେ ଶୀଘ୍ର ହୁଏ, କିନ୍ତୁ ଏଇ ମାଛ ଭଜାଟି ତାୱାରେ ଭାଜିଲେ ଭଲ ଲାଗେ, ଟିକେ ଡେରି ହୁଏ। ଦେଖନ୍ତୁ, ଆମର ମାଛ ଭଜା ହେଇଗଲା। ଏବେ ମୁଁ ତାୱାରୁ ବାହାର କରି ନେଉଛି ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ଆମର ମସଲା ମାଛ ଭଜା ପ୍ରସ୍ତୁତ ହେଇଗଲା। ଏବେ ମୁଁ ସମସ୍ତଙ୍କୁ ଖାଇବା ପାଇଁ ଦେଇଦେବି ଯାଉଛି। ଏଇଠି ଆମେ ବାହାରେ ବସିଛୁ, ବହୁତ ଗରମ, ତେଣୁ ସମସ୍ତେ କହିଲେ ଆମେ ବାହାରେ ବସିକି ଖାଇବା। ବାହାରେ ବସିକି ଆମେ ଖାଉଛୁ ପଖାଳ। ଆଜି ବହୁତ ଖୁସି ଲାଗୁଛି, ସମସ୍ତେ ଆସିଛନ୍ତି, ମିଶିକି କଥାବାର୍ତ୍ତା ହେଉଛୁ। ସମସ୍ତେ ତ କାମରେ ବ୍ୟସ୍ତ, କେହି କାହା ଘରକୁ ବେଶୀ ଆମେ ଯାଇପାରୁନୁ।